ଇଏ ହେଉଛି ମାଆଙ୍କ ମନ୍ଦିର। ଆସି ପହଞ୍ଚିଲୁ। ସିଂହ ଦୁଇଟା ଆଗରେ ଅଛି। ମାଆଙ୍କର ତ ଫଟୋ ଉଠାଇବା ପାଇଁ ମନା। ଏପଟେ ମଧ୍ୟ ବଡ଼ ଘୋଡ଼ାଟେ ମଧ୍ୟ ତିଆରି ହେଇଛି ମାଆଙ୍କର। ଜାଗା ବି ବହୁତ ବଢ଼ିଆ ଲାଗୁଛି। ପବନ ବି ଟିକେ ଟିକେ ବାଜୁଛି। ଇତିହାସ ମଧ୍ୟ ରହିଛି। ଇତିହାସ କହେ, ମା ମଣିନାଗଙ୍କ ପୀଠରେ ବଳି ପକାଇବା ନିମନ୍ତେ କିଛି ଲୋକ ଏଇ ଜଙ୍ଗଲରେ ରହୁଥିବା ନିରୀହ ଆଦିବାସୀମାନଙ୍କୁ ଉଠେଇ ନିଅନ୍ତି। ଦିନେ ସେମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲା ମାଆଙ୍କ ପୂଜକ। ତାଙ୍କୁ ଯେତେବେଳେ ବଳି ପକାଇବା ପାଇଁ ବାଧ୍ୟ କଲେ, ପୂଜକ ଜଣକ କହିଥିଲା, ମାଆଙ୍କର ପୂଜା ସାରି ଆସେ, ତାପରେ ତମ ଦିଲେ ଯିବି। ପୂଜକ ଜଣକ କାନ୍ଦି କାନ୍ଦି ମାଆଙ୍କ ପାଖରେ କହିଲା, ଆଜି ହେଉଛି ତୋର ଶେଷ ପୂଜା, କାଲିଠୁ ତୁ ଅପୂଜା ରହିବୁ। ମା ରାତାରାତି ସେମାନଙ୍କୁ ପଥର ବନେଇଦେଲା। ସକାଳେ ଆସେ ତ ପୂଜକ ଦେଖେ ସମସ୍ତେ ପଥର ପାଲଟି ଯାଇଛନ୍ତି। ଏସବୁ ଦେଖିକି ପୂଜକ ଜଣକ ଗ୍ରାମକୁ ଗଲା, ଗ୍ରାମବାସୀମାନଙ୍କୁ ଜଣେଇଲେ। ସମସ୍ତେ ମିଶିକି ମାଆଙ୍କୁ ଆରାଧନା କରିଥିଲେ। ପରେ ସେମାନେ ଅଭିଶାପରୁ ମୁକ୍ତି ହୋଇଥିଲେ। ପୂର୍ବରୁ ଜଙ୍ଗଲ ଭିତରେ ଜାନି ସମ୍ପ୍ରଦାୟର ଲୋକ ମାଆଙ୍କୁ ପୂଜା କରୁଥିଲେ। ତ ବଡ଼ ପର୍ବ ହେଉଛି ମାଆଙ୍କର ଦଶହରା। ଦଶହରାରେ ଏଠି ମାଆଙ୍କର ବଡ଼ ପର୍ବ ପାଳନ କରାଯାଏ।